ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଗାଡ଼ି ଯୋଉ ଉଠଉଛ ନା
ଗାଡ଼ି ମୁଭମେଣ୍ଟ ଆଗ ସିଆଡ଼େ ନିଅ, ଏ ଭିତରେ ଭିତରେ ଆଗ ନିଅ, ଏ ରମିତ। ହଉ, ସେତିକି ତ କାହିଁ।
ଏନ୍ଏଚ୍ଆର୍ସି।
ସାଙ୍ଗରେ ଯିବ, ଆମ ସାଙ୍ଗରେ ଯିବ ତ।
ମୁଁ କହିଲି ଗାଡ଼ି ନା ବାହାରି ତମ ଫଟାଫଟ ଦେଇକିରି ଭାଇ ତୁ ରେଡ଼ି, ଫଟାଫଟ ରେଡ଼ି।
କରିବା ଆମେ ଇଏ କରିବାନି, ବୁଝିଲୁ?
ଫଟାଫଟ।
ମୋତେ କେତେ ଦିନ ଦେଖା ଦେଇଛ? ଏଇଟା ଆଜି ସେକେଣ୍ଡ ଟାଇମ୍ ଦେଖା ଦେଇଛି।
କ'ଣ ଲେଖା ହେଇଛି? ମେଡ୍ ଇନ୍ କ'ଣ ଲେଖା ହେଇଛି? ଚାଇନା କି ନା ବିହାର?
ଗୋଟେ ମିନିଟ୍, ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍ ପ୍ଲିଜ୍।
କେମିତି ଯୋଉ ଗୁଳି ଚାଳନା ହେଲା, କିଏ କେତେ ଗୁଳି ଚଲେଇଲା, ଡିଟେଲ୍ସ କୁହନ୍ତୁ ସାର୍।
ଦେଖନ୍ତୁ, ମୋ ନାଁ ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ୍ ଥାନା ଥାନାଧିକାରୀ ଅଛି। ଦେଖନ୍ତୁ, ଆଜି ଆମେ ସନ୍ଧ୍ୟା ଟାଇମ୍ରେ ପେଟ୍ରୋଲିଂ କରୁଥିଲୁ, ମୁଁ ଆଉ ଆମର ଯିଏ ଅଛି ରୋହିତ ସେଠୀ, ତାପରେ ଆମର ଅଜିତ ହୋତା APR ଯେଉଁ ହାବିଲଦାର ଅଛି, ଆଉ ଆମର ଦୁଇ ଜଣ କନେଷ୍ଟବଳ ଥିଲେ। ଆମେ ଯେତେବେଳେ ଟାଉନଟା ପେଟ୍ରୋଲିଂ କରି ସାରିଥିଲୁ, ତାପରେ ଆମେ ଗାନ୍ଧୀ ଛକରୁ ଯେତେବେଳେ ଆମେ ପାୱାର ହାଉସ୍ ଲାଇନ୍ ଆଡ଼କୁ ପେଟ୍ରୋଲିଂ ବାଇପାସ୍ରେ ଯାଇଥିଲୁ ପେଟ୍ରୋଲିଂ କରିବା ପାଇଁ, ସେ ଟାଇମ୍ରେ ଆମର ଯେଉଁ କୁମାର ସାହି ଛକ ପାଖରେ ଯେଉଁ ବେକେରୀ ଅଛି, ସେ ପାଖରେ ଗୋଟେ କଲଭର୍ଟଟେ ଅଛି। ସେ କଲଭର୍ଟ ପାଖରେ ଜଣେ ପିଲା ତାମାନେ ମୁହଁରେ କଭର୍ କରିଥିଲା। ତ ତା ବିନା ନମ୍ବର ଗାଡ଼ି, ସେ ଯେତେବେଳେ ଆମର ଗାଡ଼ି ଆମେ ଦେଖିଲୁ, ସେ ଆଗକୁ ମୁଭମେଣ୍ଟ କରିଥିଲା। ମୁଭମେଣ୍ଟ କଲା ପରେ ଆମେ ଯେତେବେଳେ ଚେଜ୍ କଲୁ, ଚେଜ୍ କଲା ପରେ ସେ ସ୍ପିଡ଼ରେ ଯାଇଥିଲା। ସ୍ପିଡ଼ରେ ଗଲା ପରେ ଆମେ ଯେତେବେଳେ ପାଖାପାଖି ହେଇଗଲୁ, ସେ ଗୋଟେ ରାଉଣ୍ଡ ଫାୟାର କରିଥିଲା, ଯେଉଁଟାକି ଆମର ଗାଡ଼ିର ସାମ୍ନା ପଟେ ବାଜିଛି। ତାପରେ ଆମେ ଟିକେ ସ୍ଲୋ ହେଇଗଲୁ। ସ୍ଲୋ ହେଲା ପରେ ତାକୁ ପୁଣି ଆମେ ଆମର ଆଡ଼ୁ ଫାୟାର କରିଥିଲୁ। ଫାୟାର କଲା ପରେ ତାର ଗାଡ଼ିର ବ୍ୟାକ୍ ସାଇଡ଼୍ରେ ବାଜିଥିଲା। ବ୍ୟାକ୍ ସାଇଡ଼୍ରେ ବାଜିଲା ପରେ ସେ ଝାଡ଼ି, ଆମର ସାଇଡ଼୍ ରୋଡ଼ ସାଇଡ଼୍ ଯେଉଁ ପୁଟୁସ ଝାଡ଼ିଟା ଅଛି, ସେ ପାଖକୁ ତାର ବାଇକ୍ଟା ପଳେଇଗଲା, ଯାହାଫଳରେ ସେ ଆଉ ତାମାନେ ଖସି ଯାଇଥିଲା, ସେଠୁ ଆଉ ଯାଇପାରିଲାନି। ତାକୁ ଆମର ଯେଉଁ ଥିଲେ ହାବିଲଦାର ଯିଏ ଅଛି, ଆମର ଯିଏ ଅଜିତ ହୋତା, ଯିଏ ବି ତାର ବାଁ ସାଇଡ଼୍ ତାମାନେ ହାତରେ ତାର ଆଘାତ ହେଇଛି, ସେ ଗୋଡ଼ିକି ତାକୁ ଧରିବାରେ ସକ୍ଷମ ହେଇଥିଲା। ତାପରେ ଆମେ ବି ସମସ୍ତେ ଯାଇକି ଧରିଥିଲୁ। ଏଇ କାରଣରେ ଆମର ଆଡ଼ୁ 3 ରାଉଣ୍ଡ ଫାୟାର ହେଇଥିଲା, ତାର ସେମାନେ 2 ରାଉଣ୍ଡ ଫାୟାର କରିଥିଲା। 2 ରାଉଣ୍ଡ ଫାୟାର କଲା ପରେ ସେ ଗୋଟେ ରାଉଣ୍ଡ ତାର ଆମର ବାଇକ୍ରେ ଏ ଯେଉଁ ବୋଲେରୋରେ ବାଜିଥିଲା। ଆଉ ତାର ଯେଉଁ ରାଇଟ୍ ସାଇଡ଼୍ ଆଣ୍ଠୁରେ ତ କ'ଣ ତାର ଗଭୀର କ୍ଷତ ହେଇଛି, ସେଟା ଗୁଲି ବାଜିଛି ନା କ'ଣ କି ବାଜିଛି ସେଟା ସ୍ପଷ୍ଟ ଜାଣି ହେଉନି, ଯେହେତୁ ଇଞ୍ଜୁରିଟା ଟିକେ ଇଏ ହେଇକି ଅଛି। ତ ଆମେ ତାକୁ
ସେମାନେ ବାଇକ୍ କେତେ ଜଣ ଥିଲେ?
ଗୋଟେ ସେ ଏକା ହିଁ ଥିଲା। ତ ଆମେ ତା ନାଁ ହେଉଛି ଆମର ଯେଉଁ ଉମରିର ଯିଏ ରଂଜିତ ଵାଗ୍, ଯିଏକି ଆଗରୁ ବି ୱାଣ୍ଟେଡ଼ ଅଛି, ବହୁତ କେସ୍ରେ ଇନଭଲ୍ଭ ଅଛି ସେ।
କ'ଣ ତା ନାଁ?
ତ ଆମେ ତାକୁ ମେଡ଼ିକାଲ, ଆମର ଯେଉଁ ଜୟପୁର ମେଡ଼ିକାଲକୁ, ହେଡ଼କ୍ୱାର୍ଟର ମେଡ଼ିକାଲକୁ ଆମେ ତାକୁ ଟ୍ରିଟମେଣ୍ଟ ପାଇଁ କରିଥିଲୁ। ଆଉ ତାଠୁ ଗୋଟେ ମାଉଜରଟେ ସିଜ୍ ହେଇଛି, ଯେଉଁଟାକି 97 mmର, ଦୁଇଟା ସେଥିରେ ଲାଇଭ୍ ଆମୁନେସନ୍ ଅଛି। ତାପରେ 5000 ତାଠୁ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲଟେ ମଧ୍ୟ ତାଠୁ ଜବତ ହେଇଛି ତାର।
ବର୍ତ୍ତମାନ ସେ ଲିଭ୍ରେ ଥିଲା କି?
ହଁ, ସେ ଆଗରୁ ବି ବୋରିଗୁମା କେସ୍ରେ ସେ ଫେରାର ଅଛି। ତାପରେ ଆହୁରି ଆମର ଯେଉଁ ଥିଲା ଗୋଟେ ଫାୟାରିଂ କେସ୍ ଗୁଡ଼ାରେ ସେ ଅବଶ୍ୟ ହାଇକୋର୍ଟରୁ କ'ଣ ବେଲ୍ ଫେଲ୍ କରିଥିଲା ବୋଲିକି ସେ ସେ ଆବସ୍କଣ୍ଡର ଥିଲା, ସେ ଆଉ ଗାଁରେ ରହୁନଥିଲା।
ପେରୋଲ ବେଲ୍ ଆସିଲା ନା ପେରୋଲରେ?
ନାଇଁ, ସେ ବେଲ୍ରେ ଆସିଥିଲା ବୋଲିକି ସେ କହୁଛି।
କ'ଣ କେଉଁ କେଉଁ ଜାଗାରେ ମାନେ କେତେଟା କେସ୍ ଅଛି, ଆପଣ କେଉଁ ମାମଲାରେ ତାକୁ ଖୋଜୁଛନ୍ତି?
ଏ ତାର ଯେତିକି ବି ଯାହା ଆମେ ଏବେ ପର୍ଯ୍ୟନ୍ତ ଆମର ଯେତେ ସଦର ଆଉ ଟାଉନ୍ ଭିତରେ ସେ 7ଟା କେସ୍ରେ ସେ ଇନଭଲ୍ଭ ଅଛି, ତ ସବୁ ଯାକ ସେ ଆର୍ମ ସେକ୍ଟରରେ ଫାୟାରିଂ କେସ୍ ଗୁଡ଼ା, ଫାୟାରିଂ କେସ୍ ଯାହା ତାର ସେକ୍ସନ୍ ଜଣାପଡ଼େ ସେଟା।
ପୋଲିସ ପାଇଁ କେତେ ସଫଳତା ସାର୍, କାହିଁକିନା ଆପଣ ବହୁତ ଦିନ ହେଲା ତାକୁ ଖୋଜୁଥିଲେ।
ଦେଖନ୍ତୁ, ଆମେ ଯେହେତୁ ଏମାନେ ଗୋଟେ ହାର୍ଡ଼ ଆଣ୍ଡ କ୍ରିମିନାଲ୍, ତ ଏମାନଙ୍କର ଆମେ ଆଗରୁ ଲିଷ୍ଟ ଆଉଟ୍ ବି ହେଇଥିଲା, ଏମାନେ ଆଗରୁ ୱାଣ୍ଟେଡ଼ ଥିଲେ। ତ ଯେହେତୁ ଏମାନେ ଏବେ ଯେ ରାଉଣ୍ଡ ଅପ୍ ହେଉଛନ୍ତି, ତ କିଛି ମାତ୍ରାରେ ଅବଶ୍ୟ ସଫଳତା ମିଳୁଛି, କିନ୍ତୁ ଏଇଟା କହି ହେଉନି। ଯେଉଁଥିପାଇଁ କି ସେମାନେ ଯେତେବେଳେ ପୋଲିସ ଉପରକୁ ଫାୟାର କରୁଛନ୍ତି, ତ ଜନସାଧାରଣଙ୍କୁ ସେମାନେ କ'ଣ ତାମାନେ କ'ଣ ପାଇଁ ସେମାନେ ଆଉ ଡରୁଥିବେ। ତେଣୁକରି ଆମେ ଆମ ଚେଷ୍ଟା କରୁଛୁ ଯେ ଆମେ ଆମର ଜୟପୁର ଟାଉନଟାକୁ ଯେମିତି ସୁରକ୍ଷିତ ଆମେ ଚେଷ୍ଟା କରିବା, ଆମେ ଯେତେ ଦୂର ଆମେ ତାଙ୍କ ଜୟପୁରବାସୀଙ୍କୁ ଆମେ ସୁରକ୍ଷା ଦେଇପାରିବା।
ରୋହିତ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଆଉଟ୍ ଅଫ୍ ଡେଞ୍ଜର ନା ବର୍ତ୍ତମାନ ଉଭୟ ଅପରାଧୀ ଓ ପୋଲିସ?
ନାଇଁ, ଏବେ ହଁ, ଉପାୟ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।